ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରେଇ ମାଧବ ମନ୍ଦିର ପରିସରରେ ସାର୍ବଜନୀନ ପୂଜାରେ ମହାନବମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ବର୍ଷ ମାଙ୍କର ପୂଜା ହେଉଥିଲେ ହେଁ ପୂଜା ମଣ୍ଡପ ଓ ତୋରଣ ବହୁ ଆକର୍ଷଣୀୟ ହୋଇଥିବା ଦେଖିବାକୁ ମିଳିଛି। ଆଜି ନବମୀ ପୂଜା ବହୁ ଧୁମଧାମରେ ପାଳିତ ହେଉଥିବା ବେଳେ ମାଙ୍କ ନିକଟରେ କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା, ଯାହା ଦର୍ଶକ ପ୍ରସାଦ ଭାବରେ ପାଇବା ପାଇଁ ଭିଡ଼ ଜମାଇଥିଲେ। ସାର୍ବଜନୀନ କମିଟିର ସଭାପତି ଅକ୍ଷୟ କୁମାର ନାୟକ ଓ ସମ୍ପାଦକ ଦେବାନନ୍ଦ ଦାସଙ୍କ ନେତୃତ୍ୱରେ ପୂଜା ମଣ୍ଡପରେ ବହୁ ଭକ୍ତ ମାଙ୍କର ଦର୍ଶନ ନିମନ୍ତେ ଆସୁଥିବା ବେଳେ ମାଙ୍କ ମେଲାଣିରେ କମିଟି ପକ୍ଷରୁ ବିନା ଡିଜେ ସାଉଣ୍ଡରେ ଭସାଣି ହେବ ବୋଲି ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ।
ମୋ ନାମ ଅକ୍ଷୟ କୁମାର ନାୟକ, ଡାକ ନାଁ ଅଗଣା, ଘରେ ହେଲା ଅଣ୍ଡେଇ। ଏଇଟା ଆମର ନୂତନ ଦୁର୍ଗା, ଏଇ ବର୍ଷ ଦୁର୍ଗା ମହାଦେବ ପାଖରେ ଦୁର୍ଗା ବର୍ଷ। ଆଉ ଆଗରୁ ଆମର ପରମ୍ପରା 200 ବର୍ଷ ତଳ ମଧ୍ୟ ହେଉଥିଲା ୟୁପି ସ୍କୁଲ ପାଖରେ। ସେଠାରେ ବିଭିନ୍ନ ବିଶୃଙ୍ଖଳା, ପୂଜାର ନୀତି ନିୟମ ଥିଲେ ନାହିଁ। ତେଣୁ ଆମକୁ ଆମେ ଯେଉଁମାନେ ମେମ୍ବର ବା ସେକ୍ରେଟାରୀ ଥିଲା ଦେବାନନ୍ଦ ଦାସ, ଆମେମାନେ ମେମ୍ବର ଥିଲୁ। ସମସ୍ତ ମେମ୍ବର ଆମର 28 ଜଣ ମେମ୍ବର ଭିତରୁ 17 ଜଣ ମେମ୍ବର ଆମ ଗୋଟେ ସାଇଡ଼ରେ ରହିଲେ, 11 ଜଣ ସେମାନେ ବିଶୃଙ୍ଖଳିତ କରିବା ହେତୁ ଆମକୁ ସେଠିକି ପରମ ଭଲ ଲାଗିଲା ନାହିଁ ପୂଜାଟା। ତେଣୁ ମାଆଙ୍କର ପୂଜା ଆମେ ଏଠାରେ ମାଧବ ପାଖରେ କଲୁ।
କେତେ?
ସମାଗମ ଅଷ୍ଟମ ଦିନ ଭଲ ଭକ୍ତ ସମାଗମ ହୋଇଥିଲେ। ମିନିମମ୍ 1000 1500 ଲୋକ ହୋଇଥିଲେ ଏବଂ ଆମର ମାଆଙ୍କର ରାମାୟଣ ଭୋଗ ପଥୁରୀ ପ୍ରାୟ ଅଧିକ ଭୋଗ ହୋଇଥିଲା। କାର୍ଯ୍ୟକ୍ରମ ଆମର ଏଥର ପାଇଁ ପ୍ରଥମ ନୂତନ ହେତୁ ମାଆଙ୍କର ବିଭିନ୍ନ ପ୍ରକାର ଜିନିଷ ମାନେ ତା ଉପସ୍ଥାପନ ସାମଗ୍ରୀ କିଣାଗଲା। ତେଣୁ ଆମର ସେମିତି ନାହିଁ, ତା ଭସାଣି କାର୍ଯ୍ୟକ୍ରମଟା ଭଲ ଭାବରେ ରହିଛି। ଢେଙ୍କାନାଳରୁ ଆମର ମାଦଲ ବାଜା ଏବଂ ଘଣ୍ଟା ବାଦ୍ୟ ମଧ୍ୟରେ ଆମର କରାଯିବ। ଆମେ ଡିଜେ କି ଫିଜେ କରିକି ଭେସଡ଼ା ଆମେ କାମ କରିକି ଆମେ କୌଣସି କରିବା ପାଇଁ ଚାହୁଁନାହୁଁ ଠାକୁର।
ଏ ମନ୍ଦିରର ଏଇଟା ହେଉଛି ପ୍ରଥମ ବର୍ଷ। ଏ ମନ୍ଦିରର ପୂଜକ ମୁଁ। ଅଷ୍ଟମୀ ଦିନ 7ଟା 34ରୁ 9ଟା 43 ମଧ୍ୟରେ ଆମର ନବପତ୍ରିକା, କଳସ ଅଧିବାସ ଆଉ ପୂଜନ ହେଇ ସପ୍ତମୀ ବିହିତ କାର୍ଯ୍ୟକ୍ରମ ଶେଷ ହେଲା। ଅଷ୍ଟମୀ ଦିନ 5ଟାରୁ ପୂଜା ଆରମ୍ଭ ହେଇ 8ଟା ମଧ୍ୟରେ ପୂଜା କାମ ଶେଷ। 8ଟାରୁ 2 ଘଣ୍ଟା ଚଣ୍ଡୀପାଠ ହେଲା। ଚଣ୍ଡୀପାଠ 10ଟା ମଧ୍ୟରେ ସରିଗଲା। ନବମୀ ପୂଜା, ଆଜି ନବମୀ ପୂଜା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ। ମାଆଙ୍କର ବଡ଼ ଭୋଗ କ୍ଷୀରି ଖେଚୁଡ଼ି ଆଉ ନଡ଼ିଆ କଦଳୀ ଭୋଗ ଲାଗିଲା।